ହଁ, ଏବେ ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିପାରୁଥିବେ। କ୍ୱେଶ୍ଚନ୍ଟି ହେଲା କ'ଣ ନା, କେଉଁ ଗଛରେ ଫୁଲ ହୁଏ ନାହିଁ? ଏଠି ଆପଣଙ୍କୁ 5 ସେକେଣ୍ଡର ଟାଇମର୍ ଦିଆହେବ। 5 ସେକେଣ୍ଡ ଭିତରେ ଆପଣମାନେ କମେଣ୍ଟରେ ଏହାର ଆନ୍ସର୍ ସେଣ୍ଡ କରିବେ। ଅପସନ୍ ଏ ଆମ୍ବ, ଅପସନ୍ ବି ନଡ଼ିଆ, ଅପସନ୍ ସି କଦଳୀ, ଅପସନ୍ ଡି ପଣସ। ଏ ରାଇଟ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ କମେଣ୍ଟରେ ଆନ୍ସର୍ଟି ସେଣ୍ଡ କରିଦିଅନ୍ତୁ। ୟା ରାଇଟ୍ ଆନ୍ସର୍ ହେବ ପଣସ। ଯେଉଁମାନେ ପଣସ ସେଣ୍ଡ କରିଛନ୍ତି, କରେକ୍ଟ ଆନ୍ସର୍। ଆଉ କାହାର କେତେଟା ଠିକ୍ ରହିବ, ମୋତେ ଲାଷ୍ଟରେ ସେଣ୍ଡ କରିଦେବେ କମେଣ୍ଟରେ, ହେଲା। ତେବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଜୀବନକାଳ ମଧ୍ୟରେ ଥରେ ଫଳ ଦେଉଥିବା ଗଛଟି କିଏ? ଅପସନ୍ ଏ କ'ଣ ଦେଖ, ଅପସନ୍ ଏ କ'ଣ ହେବ? ଜୀବନକାଳ ମଧ୍ୟରେ ଥରେ ଫଳ ଦେଉଥିବା ଗଛଟି କିଏ ନା ଅମୃତଭଣ୍ଡା, ନା ଆମ୍ବ, ନା କଦଳୀ, ନା ନଡ଼ିଆ? ୟା ରାଇଟ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟରେ ସେଣ୍ଡ କରିଦିଅ। ଏହାର ରାଇଟ୍ ଆନ୍ସର୍ ହେବ କଦଳୀ। ହେଲା, କଦଳୀ ଜୀବନ କାଳରେ ଥରିଏ ଫଳ ଦେଇଥାଏ। ଓକେ, ଯେଉଁମାନେ କଦଳୀ ଆନ୍ସର୍ ସେଣ୍ଡ କରିଛ, କରେକ୍ଟ ଆନ୍ସର୍ ସେଣ୍ଡ କରିଛ। ଆଉ ମନେ କରି ମୋତେ ଲାଷ୍ଟରେ କାହାର କେତେ ରହିଲା ମୋତେ ସେଣ୍ଡ କରିଦେବ। କିଏ ଜିଭରେ ଚାଟି ଚାଟି ଖାଏ? ହେଲା, କୁକୁର ଅପସନ୍ ଏ, ଅପସନ୍ ବି ମଣିଷ, ଅପସନ୍ ସି ବିଲେଇ, ଅପସନ୍ ଡି ଗାଈ। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି ମୋତେ କମେଣ୍ଟରେ ସେଣ୍ଡ କରିଦିଅ। 5 ସେକେଣ୍ଡ ଆପଣଙ୍କୁ ଟାଇମର୍ ଦିଆଗଲା। ଏହା ରାଇଟ୍ ଆନ୍ସର୍ ହେବ କ'ଣ ନା କୁକୁର। ଆଉ ଯେଉଁମାନେ ଗାଈ ସେଣ୍ଡ କରିଛନ୍ତି, ସେଟା ରଙ୍ଗ ଆନ୍ସର୍ ହେବ। ହେଲା, କୁକୁର ଯେଉଁମାନେ ସେଣ୍ଡ କରିଛନ୍ତି, ସେଟା କରେକ୍ଟ ଆନ୍ସର୍ ହେବ। ଏକ ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗଛଟି କିଏ? ଏକ ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗଛଟି କିଏ? ଜଲ୍ଦି ଜଲ୍ଦି କମେଣ୍ଟରେ ସେଣ୍ଡ କରିଦିଅ ଯଦି ଜାଣିଛ। ଅପସନ୍ ଦେବା ପୂର୍ବରୁ, ଆମ୍ବ ନା କାକୁଡ଼ି ନା ଅମୃତଭଣ୍ଡା ନା ଆମର କ'ଣ ନା ପଣସ? ୟା ରାଇଟ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି ମୋତେ କମେଣ୍ଟରେ ସେଣ୍ଡ କରିଦିଅ। ଜଲ୍ଦି ଜଲ୍ଦି ସେଣ୍ଡ କରିଦିଅ। କାକୁଡ଼ି ହେବ ୟାର ରାଇଟ୍ ଆନ୍ସର୍। ଏକ ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗଛଟି ହେଲା କାକୁଡ଼ି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ହେଲା, ତା ପୂର୍ବରୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅ। କେଉଁ ଜୀବଟିର ଗୋଟିଏ ମାତ୍ର ଶିଙ୍ଗ ଥାଏ? କେଉଁ ଜୀବଟିର ଗୋଟିଏ ମାତ୍ର ଶିଙ୍ଗ ଥାଏ? ଯଦି ଏଇଟା ଜାଣିଛ, ମୋତେ କମେଣ୍ଟରେ ସେଣ୍ଡ କରିଦିଅ। ମଇଁଷି, ତାପରେ ଗଣ୍ଡା, ତାପରେ ଗାଈ, ତାପରେ ହରିଣ। ୟା ରାଇଟ୍ ଆନ୍ସର୍ ସମସ୍ତେ ଜାଣିଛ, ଜଲ୍ଦି ଜଲ୍ଦି କମେଣ୍ଟରେ ସେଣ୍ଡ କରିଦିଅ। ମୁଁ ଯାହା ଆଶା କରୁଛି, ସେଇଟା ସମସ୍ତେ କରେକ୍ଟ ଆନ୍ସର୍ ୟାର ଦେବ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଗଣ୍ଡା। ହେଲା, ଅପସନ୍ ବି ଗଣ୍ଡା ହେବ ୟାର ରାଇଟ୍ ଆନ୍ସର୍। ହେଲା, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦକୁ କ'ଣ କୁହାଯାଏ? ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦକୁ କ'ଣ କୁହାଯାଏ? ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟରେ ସେଣ୍ଡ କରିଦିଅ ଯଦି ଜାଣିଛ। ଲତା କୁହାଯାଏ ନା ଡାଳ କୁହାଯାଏ ନା ଗୁଳ୍ମ କୁହାଯାଏ ନା ମୂଳ କୁହାଯାଏ? ଯେଉଁମାନେ ଜାଣିଛ, ମୋତେ କମେଣ୍ଟରେ ସେଣ୍ଡ କରିଦିଅ। ଜଲ୍ଦି ଜଲ୍ଦି ସେଣ୍ଡ କରିଦିଅ, ଦେଖିବା କେଉଁମାନେ ଜାଣିଛନ୍ତି। ଲତା ହେବ ୟାର ରାଇଟ୍ ଆନ୍ସର୍। ଯେଉଁମାନେ ଲତା ସେଣ୍ଡ କରିଛ, 1 ପଏଣ୍ଟ ତାଙ୍କୁ ମିଳିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ତା ପୂର୍ବରୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅ। କେଉଁଟା ତୈଳ ବୀଜ ନୁହେଁ? କେଉଁଟି ତୈଳ ବୀଜ ନୁହେଁ? ଅପସନ୍ ଏ ସୋରିଷ, ଅପସନ୍ ବି ଗହମ, ଅପସନ୍ ସି ରାଶି, ଅପସନ୍ ଡି ନଡ଼ିଆ। ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟରେ ସେଣ୍ଡ କରିଦିଅ। କେଉଁଟା ତୈଳ ବୀଜ ନୁହଁ? ଗହମ ହେବ ୟାର ରାଇଟ୍ ଆନ୍ସର୍। ଗହମ ହେବ ୟାର ରାଇଟ୍ ଆନ୍ସର୍। ଯେଉଁମାନେ ଗହମ ସେଣ୍ଡ କରିଛ, 1 ପଏଣ୍ଟ ତମେ ଲେଖିଦିଅ। ଲାଷ୍ଟକୁ ମୋତେ କହିବ ତମର କେତେ କ'ଣ ମାର୍କ ରହିଲା। ଉଭୟ ଜଳ ଓ ସ୍ଥଳରେ ବାସ କରୁଥିବା ପ୍ରାଣୀ କେଉଁଟା? ଆଉ ଯଦି ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଜାଣିବାକୁ ମିଳେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ଶେୟାର କରିଦେବେ। ହେଲା, ଅପସନ୍ ଏ ଦେଖିବା। ଅପସନ୍ ଏ ହେଲା କ'ଣ ନା କୁମ୍ଭୀର, ଅପସନ୍ ବି ହେଲା ମାଛ, ଅପସନ୍ ସି ହେଲା ମଣିଷ, ଅପସନ୍ ଡି ହେଲା କ'ଣ ନା ବେଙ୍ଗ। ଉଭୟ ଜଳ ଓ ସ୍ଥଳରେ ବାସ କରୁଥିବା ପ୍ରାଣୀ କେଉଁଟା?
ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ବେଙ୍ଗ। ଯେଉଁମାନେ ବେଙ୍ଗ ସେଣ୍ଡ କରିଛ, ସେଇଟା ହେବ କରେକ୍ଟ ଆନ୍ସର୍। ଦେଖ, କୁମ୍ଭୀର ଆମର କରେକ୍ଟ ଆନ୍ସର୍ ହେବନି, ହେଲା। କୁମ୍ଭୀର ହେବନି, କାହିଁକି ନା କୁମ୍ଭୀର କେବଳ ପାଣି ଭିତରେ ଯାଇ ଖାଇପାରେ। ବେଙ୍ଗ ପାଣି ଭିତରେ ବି ଖାଇପାରେ ଆଉ ଉପରେ ବି ଖାଇପାରେ, ହେଲା। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଜଲ୍ଦି ଜଲ୍ଦି ଏଟା ଯେଉଁମାନେ ଜାଣିଛ, କମେଣ୍ଟରେ ସେଣ୍ଡ କରିଦିଅ ଅପସନ୍ ଦେବା ପୂର୍ବରୁ। ଓକେ, ଅପସନ୍ ହେଲା ଅଙ୍ଗାରକାମ୍ଳ ଅପସନ୍ ଏ, ଅପସନ୍ ବି ହେଲା ଅମ୍ଳଜାନ, ଅପସନ୍ ସି ହେଲା ଆମର କ'ଣ ନା ଯବକ୍ଷାରଜାନ, ଅପସନ୍ ଡି ହେଲା ଆମର ଉଦଜାନ। ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟରେ ସେଣ୍ଡ କରିଦିଅ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ଅଙ୍ଗାରକାମ୍ଳ ହେବ ୟାର କରେକ୍ଟ ଆନ୍ସର୍। ଯେଉଁମାନେ ଅଙ୍ଗାରକାମ୍ଳ ଦେଇଛ, ତାଙ୍କୁ 1 ପଏଣ୍ଟ ମିଳିବ। ଲାଷ୍ଟକୁ ମୋତେ ସେଣ୍ଡ କରିବ କାହାର କେତେ ମାର୍କ ରହିଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ହେବ। ୟା ରାଇଟ୍ ଆନ୍ସର୍ ଅଙ୍ଗାରକାମ୍ଳ ହେଇଗଲା। ଅଦାର କେଉଁ ଅଂଶଟି ଆମେ ଖାଉ? ଅଦାର କେଉଁ ଅଂଶଟିକୁ ଆମେ ଖାଉ? ଏଇଟା ଯେଉଁମାନେ ଜାଣିଛ ୟାର କରେକ୍ଟ ଆନ୍ସର୍, ଜଲ୍ଦି ଜଲ୍ଦି ମୋତେ କମେଣ୍ଟରେ ସେଣ୍ଡ କରିଦିଅ। ଅଦାର ଆମେ କେଉଁ ଅଂଶ ଖାଉ? କାଣ୍ଡ, ଚେର ନା ଫଳ ନା କ'ଣ? ଅପସନ୍ ଡି ହେଲା ଫୁଲ। ୟା ଭିତରେ ଚାରିଟି ଅପସନ୍ ଭିତରେ ଆମେ କ'ଣ ଖାଉ? ଜଲ୍ଦି ଜଲ୍ଦି କମେଣ୍ଟରେ ସେଣ୍ଡ କରିଦିଅ। ଏହା ରାଇଟ୍ ଆନ୍ସର୍ ହେବ ଆମେ ଚେର, ହେଲା। ଅଦାର ଆମେ ଚେର ଅଂଶଟିକୁ ଖାଉ। ଆମେ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଯେଉଁମାନେ ଚେର ସେଣ୍ଡ କରୁଛ, କରେକ୍ଟ ଆନ୍ସର୍। ଶରୀର କେଉଁ ଭିତର ଅଙ୍ଗ ରକ୍ତ ସଞ୍ଚାଳନ ମୁଖ୍ୟ ଭୂମିକା ନିଏ? ଶରୀରର କେଉଁ ଭିତର ଅଙ୍ଗ ରକ୍ତ ସଞ୍ଚାଳନରେ ମୁଖ୍ୟ ଭୂମିକା ନିଏ? ଯେଉଁମାନେ ଜାଣିଛ, କମେଣ୍ଟରେ ସେଣ୍ଡ କରିଦିଅ ଅପସନ୍ ଦେବା ପୂର୍ବରୁ। ଅପସନ୍ ଏ ହେଲା ପାକସ୍ଥଳୀ, ଅପସନ୍ ବି ହେଲା ଫୁସଫୁସ, ଅପସନ୍ ସି ହେଲା ହୃତ୍ପିଣ୍ଡ, ଅପସନ୍ ଡି ହେଲା କ'ଣ ନା କିଡ଼ନୀ। କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି ମୋତେ ସେଣ୍ଡ କରିଦିଅ କମେଣ୍ଟ ବକ୍ସରେ। ଏହା ରାଇଟ୍ ଆନ୍ସର୍ ହୃତ୍ପିଣ୍ଡ ହେବ ଏହାର କରେକ୍ଟ ଆନ୍ସର୍। ଯେଉଁମାନେ ହୃତ୍ପିଣ୍ଡ ସେଣ୍ଡ କରୁଛ, 1 ପଏଣ୍ଟ ମିଳିବ। ଆଉ ଲାଷ୍ଟକୁ ମୋତେ ନିଶ୍ଚିନ୍ତ ସେଣ୍ଡ କରିବ କାହାର କେତେ ମାର୍କ ରହିଲା, ହେଲା। ତାପରେ ନେକ୍ସଟ, କେଉଁ ଜୀବଟିର ଚଳନ ଶକ୍ତି ନାହିଁ? କେଉଁ ଜୀବଟିର ଚଳନ ଶକ୍ତି ନାହିଁ? ହେଲା, ଅପସନ୍ ଗୁଡ଼ିକ ଦେଖିଲେ ଆପଣମାନେ ଏଟାକୁ ଆନ୍ସର୍ ଦେଇପାରିବେ, ନହେଲେ ହେବନି। ଦେଖ, ହାତୀ, ହାତୀର ଚଳନ, ହାତୀ, ଗାଈ, ଏଇଟା ତ ପୁରା ସହଜ କ୍ୱେଶ୍ଚିନ୍ଟା। କୁମ୍ଭୀର ନା ଉଦ୍ଭିଦ? ଏଇଟା ପୁରା ସିମ୍ପଲ୍ କ୍ୱେଶ୍ଚନ୍। ରାଇଟ୍ ଆନ୍ସର୍ ସମସ୍ତେ ଜାଣିଛନ୍ତି। ଜଲ୍ଦି ଜଲ୍ଦି କମେଣ୍ଟରେ ସେଣ୍ଡ କରିଦିଅ। ଉଦ୍ଭିଦ ହେବ ଆମର କରେକ୍ଟ ଆନ୍ସର୍। ଯିଏ ଉଦ୍ଭିଦ ଆନ୍ସର୍ ଦେଇଛ, ଠିକ୍ ଆନ୍ସର୍ ଦେଇଛ, ହେଲା। ଧନ୍ୟବାଦ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ। Thank you. ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।